ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ବି ବହୁତ ଭଲ ଅଛୁ। ଆଉ ଏଇଟା ହେଇଯାଇଥିଲା ନ 11। ତାପରେ ଦେଖୁନ୍, ବାବୁ କିନି ଏଇଟା ଆମର ବାହାରେ ଗାଧୁଛେ। ତ ଏଇଟା ଯେନ୍ ଆମର ନୂଆ ଘର ବନା ହଉଛି କିନି, ସିଆଡ଼କେ ଯାଇକିନା ଏଇଟା ଆଜି ପାଇପ୍ ଧରିକିନା ଗାଧମି ବୋଇଲା। କାଏଁ କି ତାର ମାମୁଁ ମାନେ ଇଆଡ଼େ ପାଏନ୍ ଦଉଛନ୍ ନା କାନ୍ଥି ମାନକେ, ତ ସେଟା ଦେଖି କରିକିନି ସେ ମୁଇଁ ବି ପାଇପ୍ ଧରିକରି ଗାଧମି ବୋଇଲା। ଆଉ ଆଇ ସାଙ୍ଗେ ମସ୍ତି କରିକିନା ଗାଧୁଛେ। ତ ଆଜି ମୁଇଁ ଦେଖିଲି ଟିକେ ପାର୍କ, ଦେଖୁନ୍ କେତେ ସୁନ୍ଦର ପୁରା ହେଇଛେ। ଆଜି ବେଶୀ ଗରମ ବି ନି ଲାଗବାର୍ କି ବେଶୀ ଥଣ୍ଡା ବି ନି ହେବାର୍। ତ ଦେଖୁନ୍, ଆମର ଘର ଇଟା କିନି ବାରିଆଡ଼େ ମୁଇଁ ଦେଖଉଛେ, ଗଛ ଖୁଟ କେତେ ସୁନ୍ଦର ଲାଗୁଛେ। ତାପରେ ଦେଖୁନ୍ ଦେଖୁନ୍ କିନି ହେଇଯାଇଥିଲା ନ 4। ତ 4 ବଜେ କିନି ଏଇଟା ମୁଇଁ ଜତନି ଟିକେ ଘାଟିଦେନି। ଆଉ ମା ଦେଖୁନ୍ କେତେ ପିଠା ଆଉ ବରା ସବୁ କରିଦେଲେ। ଆଜି ମଙ୍ଗଳା ପୂଜା ନା, ତ ଆମର ଭୋଗ ଲାଗ୍ସି ଏଇଟା, ତ ମା ହେଥିଲାଗି ଏତେ ବନେଇଛନ୍। ତାପରେ ଦେଖୁନ୍, ବାହାରେ ଏଇଟା ଆମର ଆରୋହୀ କିନି ମୁଇଁ ବି ପିଠା ବନାମି ବଏଲା ଆଉ ଜତନି ଟିକେ ଆନିକିନା ବସିକିନା ଖଟ ଉପରେ କେଡ଼େ ସୁନ୍ଦର ବନଉଛେ। ତାପରେ କିନି ଟିକେ ପରେ ଏଇଟା ଆମେ ଗଲି ମେହେନ୍ଦି ଲଗାବାର୍ ଲାଗି ଭାଉଜ ଘରକେ। ତ ଏଇଟା କିନି ଗୋଟେ ବନିଟେ, ତାକେ ଡାକିଥିନୁ ମେହେନ୍ଦି ଟିକେ ଲଗେଇଦେବୁ ବୋଲି, ତ ଆସିଥିଲା ଲଗାବାର୍ ଲାଗି। ଆର୍ ଆରୋହୀ ବସିକିନା ଦେଖୁଛେ, ଆଣ୍ଟି ପରେ ମୁଇଁ ଲଗାମି ବୋଲି। ମୁଇଁ ଯେତେବେଲେ ଲଗେଇ ସାରିଲି, ତାପରେ ଏଇଟା କିନି ଭାଉଜ ମୁଇଁ ଟିକେ ଲଗାସି ବୋଇଲେ। ତାପରେ ଭାଉଜ ବି ଏଇଟା ମେହେନ୍ଦି ଲଗାଲେ, କାଏଁ କି ସେ ଫାର୍ଷ୍ଟ ଟାଇମ୍ ଲାଗି ଭାଇ ଜୁଇତା କରିବେ, ତ ଯିବେ ତାଙ୍କର ମା ଘରକେ। ତାପରେ ସନ୍ଧ୍ୟାରେ ଦେଖୁନ୍, ମା ଏଇଟା ବାହାରେ ପୂଜା କରିଦଉଛନ୍। ଆର୍ ବାହାରେ ପୂଜା କରିସାରିଲା ପରେ ଭିତରେ ଆମର ମଙ୍ଗଳା ପୂଜା ହେଲା। ତ ଦେଖୁନ୍, ଏନ୍ତାକା ଭିଡ଼ିଓକେ ଦେଖୁଥାଉନ୍, ଲାଇକ୍, କମେଣ୍ଟ, ସେୟାର କରବାର୍ ଲାଗି ନାଇଁ ଭୁଲୁନ୍। ବହୁତ ସାରା ସପୋର୍ଟ କରୁନ୍ ଆଉ ଉତ୍ପନ୍ନ ବ୍ଲଗ୍କେ ସବସ୍କ୍ରାଇବ୍ କରିଦଉନ୍ ଆଉ ବହୁତ ସାରା ସପୋର୍ଟ କରୁନ୍। ଫୁଲ୍ ଭିଡ଼ିଓ ଦେଖବା ଲାଗି ଉତ୍ପନ୍ନ ବ୍ଲଗ୍କେ ପଲେଇ ଯାଉନ୍। Thank you so much.